ଆପଣ ବିବାହିତ, ଆପଣଙ୍କର ଗୋଟେ ଝିଅ ବି ଅଛନ୍ତି। ତ ଯେତେବେଳେ ଆପଣ ମଦରହୁଡ୍ ମିଳିଲା ପରେ ଆପଣ ନିଶ୍ଚିତ ଗୋଟେ ବ୍ରେକ୍ ନେଇଥିବେ ନିଶ୍ଚିତ ଭାବରେ। ବ୍ରେକ୍ ପରେ ଯେତେବେଳେ 2 ବର୍ଷ ପରେ ପୁଣି ଆପଣ ଯେତେବେଳେ ଟ୍ରାକ୍କୁ ଫେରିଲେ, ବହୁତ କଷ୍ଟ ହେଇଥିବ ଫେରିବାକୁ ନିଶ୍ଚିତ ଭାବରେ।
ନିଶ୍ଚିତ, ଏଇଟା ତ ମୁଁ କହିବି, କାରଣ ଝିଅ ହେଲା ପରେ ମୁଁ ବହୁତ ମାନେ ମୋ ବଡି ୱେଟ୍ ବହୁତ ହେଇଯାଇଥିଲା, ଯୋଉଟାକି ସମ୍ଭବ ନଥିଲା ଗୋଟେ ହର୍ଡଲ୍ସ ଇଭେଣ୍ଟ ପାଇଁ ଏତେ ମାନେ ୱେଟ୍କୁ ନେଇକି। 82 ପାଖରେ ମୋର ବଡି ୱେଟ୍ ହେଇଥିଲା, ଯୋଉଟାକି ମୋତେ ଏଇଟା ଯେତେବେଳେ ଏଗେନ୍ ମୁଁ ବ୍ୟାକ୍ କଲି, ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲା, ଯୋଉଟାକି ଏଇଟା କ୍ରେଡ଼ିଟ୍ ଦେବି ମୋ ହଜବେଣ୍ଡଙ୍କୁ, ପରମାନନ୍ଦ ରାଉତଙ୍କୁ, ଯୋଉଟାକି ତାଙ୍କର ବିନା ସପୋର୍ଟରେ ମୁଁ ଆଜି ଏପର୍ଯ୍ୟନ୍ତ ପସିବଲ୍ ହେଇପାରିନଥାନ୍ତା। ଆଉ ଯୋଉଟାକି ମୋ ମନେ ଅଛି, ମୁଁ ଛୋଟ ଝିଅ ଥିଲା, ମୁଁ 6 ମାସ ପରେ ପୁରା ଷ୍ଟାର୍ଟ କରିଦେଇଛି ରନିଂ ଧୀରେ ଧୀରେ। ଡକ୍ଟର ଯିଏ ଅଛନ୍ତି ବାଦଲ ମହାନ୍ତି, ତାଙ୍କ ମାନେ ପରମିସନ୍ ନେଇକି ମୁଁ 6 ମନ୍ଥରୁ ସେ ବେବି ହେଇଥିଲା, ତାପରେ ଇମିଡ଼ିଏଟ୍ ଷ୍ଟାର୍ଟ କଲି ସ୍ଲୋ ସ୍ଲୋ। ଆଉ ଯେତେବେଳେ ମୁଁ ଷ୍ଟାର୍ଟ କଲି ରନିଂ, ସେତେବେଳେ ମୁଁ ଗୋଟେ ରାଉଣ୍ଡ ବି ପୁରା କମ୍ପ୍ଲିଟ୍ କରିପାରୁନଥିଲି। ହାଫ୍ ରାଉଣ୍ଡରେ ମୋର ଗୋଡ଼ ପେନ୍ ଷ୍ଟାର୍ଟ ହେଇଥିଲା। ମୋ ହଜବେଣ୍ଡ ଯିଏ କହିଲେ, ନାଇଁ, ଧୀରେ ଧୀରେ ଷ୍ଟାର୍ଟ କର, ଧୀରେ ଷ୍ଟାର୍ଟ କର। ରାତିରେ ମୋ ମନେ ଅଛି, ମୁଁ ରାତି 7:30 8ଟାରେ ଏମିତି ଗ୍ରାଉଣ୍ଡରେ ଆମେ ଫ୍ଲଡ୍ ଲାଇଟ୍ ଲଗେଇକି ଯେଉଁଟାକି ମୁଁ ଟ୍ରେନିଂ କରୁଥିଲି। ଆଉ ସେଇଟାକୁ ମୋର ଗୋଟେ ବହୁତ ମାନେ ଛୋଟବେଳୁ ବହୁତ ଗୋଟେ ଜିଦି ଯେ ମୁଁ ନିଶ୍ଚୟ ମୁଁ ବ୍ୟାକ୍ କରିଛି ମାନେ ମୁଁ ଆଉ ଥରେ ଇଣ୍ଡିଆରେ ଗୋଲ୍ଡ ମାରିବି, ଆଉ ନିଶ୍ଚିତ ସେତିକି ମୋତେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଯେଉଁଟାକି ଫ୍ୟାମିଲି ସପୋର୍ଟ, ମୋ ହଜବେଣ୍ଡଙ୍କ ସପୋର୍ଟ ମିଳିଲା। ଆଉ ମୁଁ ପରିଶ୍ରମ କେବେ ଡରେନି, ଯେଉଁଟାକି ପରିଶ୍ରମ ଡରିଲେ ତ ଗୋଟେ ସକ୍ସେସ୍ ମିଳିବା ବହୁତ କଷ୍ଟ ହେଇଯିବ। ଆଉ ସେଠି ଯେତେ ହେଲା, ମୋତେ ବହୁତ କଷ୍ଟ ହେଇଥିଲା ଫାଷ୍ଟ ରନିଂରେ। ତାପରେ ମୁଁ ଆସ୍ତେ ଆସ୍ତେ 2 round, 3 round, 4 round, continuously 10 round ପର୍ଯ୍ୟନ୍ତ ମୁଁ ରନିଂ କଲି। ତା ଛଡ଼ା ହର୍ଡଲ୍ସରେ ସ୍ପେସିଫିକ୍ ଏକ୍ସରସାଇଜ କରୁଥିଲି, ଯେଉଁଟାକି ଜମ୍ପିଂ ପାଇଁ ବଡି ୱେଟ୍ କମେଇବ, ସେଇଟାକି ଧୀରେ ଧୀରେ ଏକ୍ସରସାଇଜ ସ୍ଲୋ ସ୍ଲୋ କଲି। ତ ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ତାପରେ ଯେ ଫାଷ୍ଟ କମ୍ପିଟିସନ୍ ଗଲେ, ମୋ ମନେ ଅଛି, 2005ରେ ଆମର ସର୍କିଟ୍ ନ୍ୟାସନାଲ୍ ହେଉଥିଲା। ସେଠି ଯାଇକି ଯେତେବେଳେ ମୁଁ ଇଭେଣ୍ଟରେ ନଥାଏ, ମୋର ଅନ୍ୟ କଲିଗ ମାନେ ଭାବନ୍ତି, ହଁ, ସିଏ ଆସିନି, ଆମେ ଗୋଲ୍ଡ ପାଇଯିବା, ଏମିତି ମାନେ ବହୁତ ଖୁସି ହୁଅନ୍ତି। ମୁଁ ପାର୍ଟିସିପେଟ୍ ନ କଲେ ନେଚୁରାଲି ଗୋଟେ କମ୍ପ୍ୟୁଟର ଆସିଲେନି, ସେମାନେ ଟିକେ ହାଲକା ଯେ ହଁ, ମୋ କମ୍ପ୍ୟୁଟର ନାହାନ୍ତି। ତ ମୁଁ ଯଦି ଏଗେନ୍ ବ୍ୟାକ୍ କଲି, ସେମାନେ ଦେଖି ମୋତେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, ଫିର୍ ସେ आ गई ତୁମ? ମୁଁ କହିଲି, ଫ୍ୟାମିଲି ସପୋର୍ଟ, ମାନେ ଆମର ଷ୍ଟେଟ୍ କା ମାନେ ଆଶୀର୍ବାଦ ସାର୍ ଯିଏ ଅଛନ୍ତି, ସିଏ ମୋତେ ଏତେ ସପୋର୍ଟ କରୁଛନ୍ତି। ମୁଁ ସମସ୍ତଙ୍କ ନାଁ କହିଲି। ଆଉ ମୁଁ ଯେଉଁଟାକି ଫ୍ୟାମିଲି ସପୋର୍ଟ ପାଇଁ ମୋ ନିଜର ସେଲ୍ଫ ଇଣ୍ଟରେଷ୍ଟ ଅଛି, ତ ମୁଁ ଏଇଟା ଆସିଛି। ଆଉ ବହୁତ ଖୁସି ଲାଗେ, ଯାହା ହଉ, ଠିକ୍ ଅଛି, ମୋ ସାଙ୍ଗ ଫେରି ଆସିଛନ୍ତି। ଫାଷ୍ଟ ଗୋଲ୍ଡ ମାରିଲି 2005ରେ, ଯେଉଁଟାକି ସର୍କିଟ୍ ନ୍ୟାସନାଲ୍ ଗୋଲ୍ଡରେ ଡେଲିରେ। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ସେ ଆଉଥରେ ମାନେ ବ୍ୟାକ୍ କରିକି ଛୋଟ ଝିଅ ହେଇକି ସେ ଆଉଥରେ ଗୋଲ୍ଡ ପାଇଲା। ତ ସମସ୍ତେ ବହୁତ ଆଶ୍ଚର୍ଯ୍ୟ, ବହୁତ ଖୁସି ବି ହେଇଥିଲେ। ଆଉ ମୁଁ ବହୁତ ଖୁସି ହେଇଥିଲି ଯେତେବେଳେ ନ୍ୟାସନାଲ୍ ଫାଷ୍ଟ ଗୋଲ୍ଡ ମାନେ ଗୋଲ୍ଡ ପାଇଲି। ଯେତେବେଳେ ବ୍ୟାକ୍ କଲା ପରେ ସେ ମୁଁ ଟ୍ରାକ୍ରେ ମୋ ହାତ ପୁରା ଉଠେଇ ଦେଇଥିଲି, ଏତେ ଖୁସି ହେଇଥିଲି ଯେ ପ୍ରକୃତରେ ମୁଁ ଯେତିକି ପରିଶ୍ରମ କରିଛି ମୁଁ ପାଇଛି, କିନ୍ତୁ ଟାଇମିଂ ସେତେ ସାଟିସ୍ଫାକ୍ସନ୍ ନହେଲେ ବି କିନ୍ତୁ ଗୋଲ୍ଡ ପାଇଥିଲି, ମୋତେ ବହୁତ ଖୁସି ଲାଗିଥିଲା।
ଅନୁରାଧାଙ୍କର ସବୁଠୁ ବଡ଼ ଗୁଣ ହେଲା ସବୁ ପରିସ୍ଥିତିରେ ପଜିଟିଭ ରହିବାର କଳା। ଏହା ସହିତ କଠିନ ପରିଶ୍ରମ ଏବଂ ସଫଳତା ପାଇଁ ଜିଦ୍ ତାଙ୍କ ଜୀବନରେ ଆଣିଦେଇଛି ସଫଳତା ପରେ ସଫଳତା। ମ୍ୟାଡ଼ାମ, ଆପଣ ଯୋଉ ଇଭେଣ୍ଟରେ ଅଛନ୍ତି, ଫିଜିକାଲ ଷ୍ଟ୍ରେନ୍ଥ ତ ନିହାତି ଦରକାର, ତା ସାଙ୍ଗରେ ମେଣ୍ଟାଲ ଷ୍ଟ୍ରେନ୍ଥ ବି ଦରକାର। ମେଣ୍ଟାଲ ଷ୍ଟ୍ରେନ୍ଥ ଆପଣ କେମିତି ସେଟାକୁ ମେଣ୍ଟେନ୍ କରିକି ରହିପାରନ୍ତି?
ଏଇଟା ଠିକ୍ କଥା, କାରଣ ସ୍ପୋର୍ଟସ ପର୍ସନ ଯଦି ମେଣ୍ଟାଲ ଯଦି ତା ଟେନସନ୍ ଆସିବ ତ କିଛି କରିପାରେନି। ମୋର ମେଣ୍ଟାଲ ଟେନସନ୍ ସବୁ ମୁଁ ଫ୍ୟାମିଲି, ମୋ ହଜବେଣ୍ଡକୁ ଦେଇଦେଇଛି। ସେ ସବୁବେଳେ କହିବେ, ନାଇଁ, ତମେ କିଛି ଟେନସନ୍ ନିଅନି। ଆଉ ଫ୍ୟାମିଲିକି ବି ମୁଁ ଦେଖିବି କି ମୋ ଶାଶୁ ଅଛନ୍ତି, ମାନେ ଫ୍ୟାମିଲି ସପୋର୍ଟ ବହୁତ। ସେମାନେ ପୁରା କହିବେ, ତମେ ଖାଲି ଟ୍ରାକ୍ରେ ଖାଲି ସେଇଟା କନସେନ୍ଟ୍ରେଟ୍ କର, ଯେଉଁଟାକି ଆମ କଣ୍ଟ୍ରି ପାଇଁ ମେଡାଲ ଆସିପାରେ, ସେଇଟା ବି ତମେ ଚିନ୍ତା କର, ତମେ ଫ୍ୟାମିଲି ପାଇଁ ମୋଟେ ଟେନସନ୍ ନିଅନି। ତ ସେଇଟା ମୋତେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଆଉ ବହୁତ ଖୁସି ଲାଗେ ଯେ ପ୍ରକୃତରେ ମୋ ପଛରେ ଏତେ ସପୋର୍ଟ ସମସ୍ତେ ଅଛନ୍ତି, ତ ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବନି। ଆଉ ସ୍ପୋର୍ଟସ ପର୍ସନ ଯଦି କିଛି ଟେନସନ୍ ନେଇ କଲେ, ସେ ନା ଟ୍ରେନିଂରେ କିଛି ଭଲ କରିପାରିବ ନା କମ୍ପିଟିସନରେ, ତ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଘର ଦାୟିତ୍ୱ ଆପଣଙ୍କ ହଜବେଣ୍ଡଙ୍କ ଉପରେ। ଏଠି ପଚାରିବାକୁ ଚାହିଁବି, ଆପଣଙ୍କର ଏତେ ବର୍ଷର କ୍ୟାରିୟର ଭିତରେ କେବେ କୌଣସି ଫ୍ରଷ୍ଟ୍ରେସନ, କେବେ ଗୋଟେ ହତାଶ ବୋଧ, ନିରାଶାବୋଧ ଏମିତି କିଛି ଆସିଛି କୌଣସି ଇଭେଣ୍ଟରେ କି କୋଉଠିକି ଯାଇଥିବେ ଆପଣ ବାହାରକୁ?
ପ୍ରକୃତରେ ରିଏଲ୍ ଯିଏ ସ୍ପୋର୍ଟସ ପର୍ସନ ଯିଏ, ତା ସବୁବେଳେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରହିବା କଥା। ଯିଏ ହାରିଲେ ବି ସେ ଖୁସି ମାନେ ଦୁଃଖ ବି କରିବନି, ଜିତିଲେ ବି ବେଶୀ ଖୁସି ହେବନି, ଯେଉଁଟାକି ନର୍ମାଲ ଷ୍ଟେଜ୍ ସବୁବେଳେ ରହିବା ଦରକାର। ଆଉ ଯେଉଁଟାକି ମୋ ମନେ ଅଛି, ଗୋଟେ ଇନସିଡେଣ୍ଟ ଗୋଟେ ହେଇଛି ଭୋପାଳରେ, ଗୋଟେ କମ୍ପିଟିସନରେ ମୁଁ ଗୋଲ୍ଡ ମେଡାଲ ପାଇଥିଲି। ଆଉ ଯେଉଁଟାକି ମୋତେ 100 ମିଟର ଇଭେଣ୍ଟ ମୁଁ କରିନଥିଲି, ମୋତେ ଡିସ୍କ୍ୱାଲିଫାଏ କରିକି ମୋ ମେଡାଲଟାକୁ ମୋତେ ଆଉ ଦେଇନଥିଲେ। ସେଠି ଟିକେ ମନ ଖରାପ ହେଇଥିଲା। ତା ଛଡ଼ା ମୁଁ ଭାବିଲି ଯେ ମୋତେ ବୋଧେ ସସ୍ପେଣ୍ଡ କରିଦେବେ। ଆଉ ମୁଁ ନେକ୍ସଟ କମ୍ପିଟିସନ୍ ଗୋଟେ ଥିଲା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଥିଲା, ଯେଉଁଟାକି ସାଫ୍ ଆଥଲେଟିକ୍ସ ଥିଲା, ଇଣ୍ଡିଆରେ ବି ହେଇଥିଲା। ଆଉ ଯେଉଁଟାକି ମୁଁ ଯାଇକି ଆମର ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କୁ ମୁଁ, ଲଳିତ ଭାନଟକୁ, ତାଙ୍କୁ ମୁଁ କହିଲି, ସାର୍, ମୁଁ ଏଇଟା ଜାଣିପାରିଲିନି, କିନ୍ତୁ ଏଇ ଇଭେଣ୍ଟଟା ହଠାତ୍ ମୁଁ ମାନେ ଇଭେଣ୍ଟରେ ପାର୍ଟିସିପେଟ୍ କଲିନି, ଯେହେତୁ ମୋ 100 ମିଟର ହର୍ଡଲ ସରିଗଲା ଆଉ ମୁଁ ଯେଉଁଟାକି 100 ମିଟର ପାଇଁ ମୁଁ ରିପୋର୍ଟ କରିପାରିନଥିଲି। ସେଇଟା ମୋତେ ଏକ୍ସକ୍ୟୁଜ୍ କରିକି ମୋତେ ମାନେ କହିଲେ, ହଁ, ତମେ ନେକ୍ସଟ କରିବ। ଯେହେତୁ ମୁଁ ସିନିୟର ଆଥଲେଟ୍, ମୋତେ ଗୋଟେ ମୌକା।
ଦେଇଥିଲେ। ଆଉ ପ୍ରକୃତରେ ମୁଁ ବହୁତ ଖୁସି ଥିଲି ଯେ ସେମାନେ ଜାଣିପାରିଲେ ଆକ୍ଚୁଆଲି ଗୋଟେ ପିଲାକୁ ଦେଲେ ଚାନ୍ସ ଦେଲେ ସେ ନିଶ୍ଚୟ ଗୋଟେ ଗୋଲ୍ଡ ମେଡାଲ ଆଣିପାରିବ। ଆଉ ଯୋଉଟାକି ମୁଁ ଆଣିଲି ବି ମୋ 100 ମିଟର ହର୍ଡଲ୍ସରେ। ଆଉ ମୋତେ ମେଡାଲ ନଦେଲେ କ'ଣ, ମୋତେ ସିଲେକ୍ସନ ମିଳିଲା ସେଇଟା ହିଁ ମୋର ମେଡାଲ। ଆଉ ଫାର୍ଷ୍ଟ କିଛି ଖରାପ ଲାଗିଥିଲା ଯେଉଁଦିନ ଭିକ୍ଟ୍ରି ସେରେମନି ହେଇଥିଲା, ଯେତେ ମୋ କଲିଗ ମାନେ ନେଉଥିଲେ ମେଡାଲ, ଆଉ ଗୋଲ୍ଡକୁ ଯେ ମୁଁ ପାଇଥିଲି ଗୋଲ୍ଡ ମେଡାଲ, ମୋ ଗୋଲ୍ଡ ମେଡାଲକୁ ଯିଏ ସିଲଭର ତାକୁ ଗୋଲ୍ଡ ଦେଇଦେଲେ, ଆଉ ଯିଏ ବ୍ରୋଞ୍ଜ ପାଇଥିଲେ, ଯିଏ ଫୋର୍ଥ ହେଇଥିଲେ ତାକୁ ବ୍ରୋଞ୍ଜ କରିଦେଲେ। ତ ସେ ଟିକେ କିଛି ସମୟ ପାଇଁ ମନ ଖରାପ ଥିଲା, କିନ୍ତୁ ତାପରେ ନା ମୋ ମନ କେବେ ଖରାପ କରିନି। ଠିକ୍ ଅଛି, ଯଦି ମୋ ଯୋଗୁଁ ଜଣେ ପିଲା ଗୋଟେ ପାଇଲା, ତାକୁ ତାଙ୍କ ଷ୍ଟେଟ୍ରେ ଗୋଟେ ଆୱାର୍ଡ଼ ଥିଲା, ସେଟା ଗୋଲ୍ଡ ପାଇଲେ 50,000, ସେ ତାକୁ ମିଳିଲା। ଆମେ ବହୁତ ଖୁସି ହେଲି। ସେ ମୋ କ୍ଲୋଜ୍ ଫ୍ରେଣ୍ଡ, ଆମେ କମ୍ପିଟିଟର ଆଗେ କ୍ଲୋଜ୍ ଫ୍ରେଣ୍ଡ, ତାପରେ କମ୍ପିଟିଟର ପଛରେ। ସେ ସାଙ୍ଗ ହଁ, କିନ୍ତୁ ସେଟା ତ ନ୍ୟାଚୁରାଲି ସେଟା ରହିବା ଦରକାର ସ୍ପୋର୍ଟସମ୍ୟାନ୍ ଇଏରେ।
ଫିଲ୍ଡରେ କମ୍ପିଟିଟର କିନ୍ତୁ ବ୍ୟକ୍ତିଗତ ଲାଇଫରେ
ଆଉ କିଛି କ୍ଷେତ୍ରରେ ମୁଁ ବହୁତ ଦୁଃଖ କରେ, ତାପରେ ଭାବେ ନା ଠିକ୍ ଅଛି, ଏଇଟା ତ ମୋ ନଥିଲା କି ଏମିତି ଆସିଲା, କିନ୍ତୁ ମୁଁ ଜାଣିଛି ମୁଁ ୱିନର, ଏଇ ମେଡାଲ ଗୋଲ୍ଡ ମେଡାଲ ୟାର ହକଦାର ମୁଁ। ତ କିଛି ସମୟ ଖରାପ ଲାଗିଥିଲା, ତାପରେ ମୁଁ ମ୍ୟାନେଜ କରିଥିଲି।
ବହୁତ ଏବେ ଯଦି ଗତ କିଛି ବର୍ଷ ଯଦି ଦେଖିବା, ବହୁତ ଗୋଟେ କଣ୍ଟ୍ରୋଭର୍ସି ଆସିଛି। କିଛି ବ୍ୟାଣ୍ଡ ଡ୍ରଗ୍ସ ଅଛି ଯୋଉଟାକୁ ନେବାକୁ ସ୍ପୋର୍ଟସ ଅଥରିଟି ମନା କରେ, କିନ୍ତୁ ଡୋପ୍ ଟେଷ୍ଟରେ ଧରା ପଡ଼ିଥିଲେ। ଏବେ ବି ଆମର ଗୋଟେ ଓଡ଼ିଆ ଝିଅ ବି ଇଏ ହେଇଛନ୍ତି।
ହଁ,
ପ୍ରକୃତରେ କାହିଁକି ହୁଏ? ଆଥଲେଟଙ୍କ ଦୋଷ ଯୋଗୁଁ ନା ଅଲଗା କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ?
ନାଇଁ, ଏଇଟା ଗୋଟେ ବହୁତ ମାନେ ମିସ୍, ଯୋଉଟା କି ଆଥଲେଟ୍ ମାନେ କେତେଟା କ୍ଷେତ୍ରରେ ସେମାନେ ଜାଣିପାରୁନାହାନ୍ତି ଯେ ଆମେ କ'ଣ କଲେ ଆମର ଫ୍ୟୁଚର ଆମର ପୁରା ସ୍ପଏଲ୍ ହେଇଯିବ। ଆଉ ମୁଁ ଏଠି ଗୋଟେ କଥା କହିବି, ଏଇଟା କିଛି ଗୋଟେ ରେସ୍ପନ୍ସିବଲ୍ ଫାର୍ଷ୍ଟ ଆଥଲେଟ୍ ହିଁ ସେଇଟା ମାନେ ପ୍ରୋବ୍ଲେମ୍ ଫେସ୍ କରୁଛି। ସେଥିରେ କେହି ଆଗକୁ ଆସିବେନି, ଫେଡେରେସନ୍ କି କୋଚ୍ କେହି ଆସୁନାହାନ୍ତି। ଯେହେତୁ ଆମ ଫେଡେରେସନ୍ ଗୋଟେ ରୁଲ୍ ଅଛି, ଯେକୌଣସି ଆମେ ମେଡ଼ିସିନ ନେଉଛି କି ଆମର ଫେଡେରେସନ୍ ଯେଉଁ ରିକଗ୍ନାଇଜ୍ ମେଡ଼ିସିନ କରୁଛନ୍ତି, ଯେମିତି ଗୋଟେ ଆଥଲେଟ୍ ଟ୍ରେନିଂ କରୁଛି, ମାନେ ତାକୁ ଗୋଟେ ଭିଟାମିନ୍ସ ଦରକାର କି ପ୍ରୋଟିନ୍ ଦରକାର, ତାକୁ ଗୋଟେ ଫେଡେରେସନ୍ ଆମ ଗଭର୍ଣ୍ଣମେଣ୍ଟ ସାଇ ଡକ୍ଟର ସେ ଆମକୁ ପ୍ରେସକ୍ରାଇବ୍ କରିଥାନ୍ତି, ଯୋଉଟାକି ଏନି କମ୍ପିଟିସନ୍ ଆମେ ସେଟା ୟୁଜ୍ କଲେ କି ଆମେ ସେଟା ଭିଟାମିନ୍ସଟା ଖାଇଲେ ତ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଦେଖନ୍ତୁ, ଆମେ ଯଦି ଥଣ୍ଡା ଜ୍ୱର ପାଇଁ କିଛି ମେଡ଼ିସିନ ଖାଇଦେବା, କ୍ରୋସିନ୍ କି ଏନି ଟାଇପ୍ ଅଫ୍ ଗୋଟେ ମେଡ଼ିସିନ ଖାଇଦେବା, ତ ସେଇଥିରେ ବି ଡୋପ୍ରେ ଆସିଯାଏ, ଯୋଉଟାକି ଆମେ ତା ଆଗରୁ ଡକ୍ଟର ମାନେ ପ୍ରେସକ୍ରାଇବ୍ କରିଥିବେ ଯେ ଏଇ ମେଡ଼ିସିନ ଆମେ ଖାଇପାରିଲେ ତ ଆମ ଏଇଟା ପ୍ରୋବ୍ଲେମ୍ ହେବନି।
ଆଚ୍ଛା,
ଆଉ ଯେହେତୁ ଆମେ ନିଜେ ନିଜେ ସେଠି ଯଦି ଖାଇଦେବା, ତ ଏଇଟା ନିଜେ ହିଁ ଏଇଟା ପ୍ରୋବ୍ଲେମ୍, ଆଉ ନିଜେ ରିସ୍କ ନେବାକୁ ପଡ଼ିଥାଏ।